ନା।
ଆଉ ସ୍ୱାମୀ?
ନା, ସେ କଥାବାର୍ତ୍ତା ଟୋଟାଲି କିଛି ନାହିଁ ତାଙ୍କର। କହିଲେ ଯାହା ସହିତ ଯାଇଛୁ ତା ପାଖରେ ରହ, ଆମକୁ ସେଗୁଡ଼ା କିଛି କହନି।
ଯିଏ ଆଣିଥିଲା, ତ ଯାହା ସହିତ ଆସିଥିଲେ, ସିଏ ବର୍ତ୍ତମାନ ଆପଣ ପର ପାଖରେ ମାନେ କାମ କରିବାକୁ ଛାଡ଼ିକି ସେ ପଳେଇଛନ୍ତି।
କୁଆଡ଼େ ଯାଇଛି ଯେ ଯାଇଛି, ପତ୍ତା ମିଳୁନି। ଫୋନ୍ ବି ସୁଇଚ୍ ଅଫ୍, ଫୋନ୍ ବି ଖୋଲୁନାହାନ୍ତି। ଯଦି ତମେ ଗଲ କି କ'ଣ କି ନାଇଁ, ମୁଁ ବାହାରକୁ ଯାଉଛି କି ମୋ ଶ୍ୱଶୁର ଘରକୁ ଯାଉଛି, ତୁ ଫୋନ୍ ଫାନ୍ କରିବୁନି କି କ'ଣ, କେତେ ଲୋକ ଥିବେ, ମୁଁ ତା ବି ବନ୍ଦ କରିଦେଇଥାନ୍ତି। ତୁ ଫୋନ୍ ସୁଇଚ୍ ଅଫ୍ କରିବା କ'ଣ ଦରକାର? ମୋତେ କହିଥାନ୍ତୁ। ମୁଁ ତୋ ଛୁଆ ପିଲା ପାଖରେ କ'ଣ ଦୂରେଇ ଦେଇଛି ନା ତୋ ସ୍ତ୍ରୀ ପାଖରେ ଦୂରେଇ ଦେଇଛି? ମୁଁ ଓଲଟା ତୋତେ ସପୋର୍ଟ କରେ, ନାଇଁ ତୁ ତୋ ଛୁଆମାନଙ୍କ ପାଖରେ କଥା, ତୁ ଘରକୁ ପଇସା ପଠା।
କିନ୍ତୁ ସବୁ କଲେ, କିନ୍ତୁ ଆପଣଙ୍କୁ ତ
ମୁଁ ସବୁବେଳେ ତାକୁ ସାହସ ଦିଏ। ସେଥିପାଇଁ ବାହାରେ ଆସିକି ଖଟିଲି। କ'ଣ ପାଇଁ ଆସିଥିଲି ତା ସାଙ୍ଗରେ? ବାହାରେ ଖଟିବି ବୋଲି ଆସିଥିଲି।
କୋଉଠି, ହୋଟେଲରେ?
ହୋଟେଲରେ। ଅବିକା ମୁଁ ଚୁଙ୍ଗୁଡ଼ି କମ୍ପାନୀରେ ମାସେ ଖଟିଲି।
ହୋଟେଲରେ କ'ଣ କରୁଛନ୍ତି?
ବାସନ ମାଜୁଛି, ଘର ଦୁଆର ଓଳଉଛି, ଏଇ କାମ କରୁଛି।
ହୋଟେଲରେ?
ଆଜ୍ଞା।
ମାନେ ଆପଣ ଏମିତି ପରିସ୍ଥିତିରେ ଛାଡ଼ି ଦେଇକି ସେ ଯାଇଛନ୍ତି। ଆପଣ କାନ୍ଦନି, କାନ୍ଦନି। ଆମର କ'ଣ କହିବେ?
ଏ ପୁଅ ଯଦି ଦେଖୁଥିବେ ଭିଡ଼ିଓ।
ସେ ପୁଅ ଦେଖୁ କି ତା ସ୍ତ୍ରୀ ଦେଖୁ କି ତା ଛୁଆ ପିଲା ଦେଖନ୍ତୁ, ମୋ ପ୍ରତି ଏମିତି ଅନ୍ୟାୟ ହେଇଛି, ମୁଁ ସହିବିନି। ତା ଘର ସାମ୍ନାରେ ସୁଇସାଇଡ଼୍ କରିବି, ନହେଲେ ଥାନା ପାଖରେ ସୁଇସାଇଡ଼୍ କରିବି। ମୋତେ ନ୍ୟାୟ ମିଳୁ। ସେ ମୋତେ ରଖିବ କି ନ ରଖିବ, ମୋ ଘର ପରିବାରଠୁ ଅଲଗା କରିକି ଆଣିଛି କେଉଁଥିପାଇଁ? ମୁଁ ତାକୁ ପୋଷିବି ବୋଲି ଆଣିଥିଲି ନା ସିଏ ମୋତେ ପୋଷିବ ବୋଲି? ତଥାପି ସାହସ ଦେଲି। ମୁଁ କହିଲି ନାଇଁ, ମୁଁ ବି ବାହାରେ କାହିଁକି ରୁମ୍ରେ ଏକୁଟିଆ ରହିବି, ମୁଁ ବି ବାହାରେ ଖଟିବି। ତମେ ରୋଜଗାର କରିବ, ତମ କିସ୍ତି ମିସ୍ତି ତମେ ସୁଝିବ, ମୋ ଘର ଖର୍ଚ୍ଚ, ମୋ ଭଡ଼ା ଖର୍ଚ୍ଚ ମୁଁ ପଛେ ଦେବି। ସେତିକ ବି ସାହସ ଦେଲି। ତଥାପି ବି ତାର ଏମିତି ନିଅଣ୍ଟ ହେଲା, ମୋତେ ଛାଡ଼ିକି ଗଲା।
ମାନେ କହିବାକୁ ଗଲେ ଭଲ ପାଇବା ବିଶ୍ୱାସରେ ଗୋଟେ ମାନେ ବିଷ ଦେଲା ଭଳିଆ।